ଡରାଇଲାଣି ଚାନ୍ଦିପୁରା ଭାଇରସ। ଗୁଜରାଟରେ 22 ଶିଶୁଙ୍କର ଜୀବନ ନେଇଛି ଭାଇରସ। ଗୁଜରାଟ ସମେତ ଆନ୍ଧ୍ର ଏବଂ ରାଜସ୍ଥାନରେ ଚାନ୍ଦିପୁରା ଭାଇରସକୁ ନେଇ ଆତଙ୍କ ଦେଖାଦେଇଛି। ସତର୍କ ରହିବାକୁ ଶିଶୁ ବିଶେଷଜ୍ଞ ଡାକ୍ତର ପରାମର୍ଶ ଦେଇଛନ୍ତି। ଦେଶର ଅନ୍ୟ ରାଜ୍ୟରେ ଚାନ୍ଦିପୁରା ଭାଇରସ ବ୍ୟାପୁଥିବା ବେଳେ ଓଡ଼ିଶାରେ ମଧ୍ୟ ସତର୍କତା ଅବଲମ୍ବନର ଆବଶ୍ୟକତା ଥିବା ବରିଷ୍ଠ ଶିଶୁ ବିଶେଷଜ୍ଞ ନାରାୟଣ ପ୍ରସାଦ ମୋଦି କହିଛନ୍ତି। 1ରୁ 15 ବର୍ଷର ଶିଶୁ ଅଧିକ ସଂକ୍ରମିତ ହୋଇଥାନ୍ତି। ମାଇ ବାଲୁକା ମାଛି ଦ୍ୱାରା ଏହି ଭାଇରସ ବ୍ୟାପିଥାଏ। ଏହି ମାଛି ବେଶୀ ଉଚ୍ଚାରେ ଉଡ଼ିପାରେ ନାହିଁ। ନାଳ ନର୍ଦ୍ଦମା, ଅନ୍ଧାରୁଆ, ସନ୍ତସନ୍ତିଆ ଜାଗାରେ ଏମାନେ ବାସ କରନ୍ତି। ଦିନରେ ନୁହେଁ ବରଂ ରାତିରେ ଏମାନେ ଆକ୍ଟିଭ ରହିଥାନ୍ତି। ଏହି ମାଛି କାମୁଡ଼ିବାର 3ରୁ 4 ଦିନ ଭିତରେ ଶିଶୁ ଶରୀରରେ ଲକ୍ଷଣ ଦେଖିବାକୁ ମିଳିଥାଏ। ପ୍ରବଳ ଜ୍ୱର ହେବା ସହିତ ବାନ୍ତି ହୋଇଥାଏ, ମୁଣ୍ଡ ବୁଲାଏ ଆଉ ଫିଟ୍ସ ମାରେ। 24ରୁ 48 ଘଣ୍ଟା ଭିତରେ ଜୀବନ ନେଇଯାଇଥାଏ ଏହି ଚାନ୍ଦିପୁରା ଭାଇରସ। ଏହି ରୋଗର ନିରାକରଣ ପାଇଁ ସ୍ୱତନ୍ତ୍ର ଚିକିତ୍ସା ନାହିଁ କି ଭ୍ୟାକ୍ସିନ୍ ନାହିଁ, ତେଣୁ ପ୍ରତିଷେଧମୂଳକ ବ୍ୟବସ୍ଥା ନେବା ଆବଶ୍ୟକ। ମଶାରୀ ଟାଙ୍ଗି ଶୋଇବା ସହିତ ମୋଜା ସହିତ ଫୁଲ୍ ପ୍ୟାଣ୍ଟ ଆଦି ପିନ୍ଧିବା ଉଚିତ। ଓଡ଼ିଶାରେ ଯଦିଓ ଚାନ୍ଦିପୁରା ଭାଇରସ ଦେଖାଦେଇ ନାହିଁ, ତଥାପି ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଥିବା କହିଛନ୍ତି ଶିଶୁ ରୋଗ ବିଶେଷଜ୍ଞ।
ଭୂତାଣୁ ଆଗରୁ ଥିଲା, ବର୍ତ୍ତମାନ ଅଛି, ଆଗକୁ ବି ରହିବ। କିନ୍ତୁ ଭୂତାଣୁର ଗୋଟେ ନିଜସ୍ୱ ତାର ଗୋଟେ ପ୍ରପର୍ଟି ଅଛି। ସେ ବାରମ୍ବାର ନିଜର ସ୍ୱରୂପଟା ବଦଳାଉଥାଏ, ମ୍ୟୁଟେସନ୍ କରୁଥାଏ, ଜୈବିକ ତତ୍ତ୍ୱ ନିଜର ପରିବର୍ତ୍ତନ କରିବ। ଆଉ ଆମର ବି ଜୈବିକ ତତ୍ତ୍ୱରେ ପରିବର୍ତ୍ତନ ହେଉଛି ମନୁଷ୍ୟର ବି, କିନ୍ତୁ ପରିବେଶ ବି ଜୈବିକ ତତ୍ତ୍ୱ ଠାରୁ ଆହୁରି ଅଧିକ ଫାଷ୍ଟ, ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି। ତେଣୁ ମନୁଷ୍ୟର ଜୈବିକ ତତ୍ତ୍ୱ ଆଉ ପରିବେଶ ଆଉ ଭୂତାଣୁର ଜୈବିକ ତତ୍ତ୍ୱର ପରିବର୍ତ୍ତନ କରିବାର।